ଲଘୁଚାପ ପରେ ଲଘୁଚାପ, ଲଗାଣ ବର୍ଷାରୁ ବନ୍ୟା ପରିସ୍ଥିତି, ତା ସାଙ୍ଗକୁ ଜଳବନ୍ଦୀ ଜୀବନ। ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଦେଲାଣି ଲଗାଣ ବର୍ଷା। ଜମିରେ ଚାଲୁଛି ଆଣ୍ଠୁଏ ଉଚ୍ଚର ପାଣି। ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, କହିବାକୁ ଗଲେ ଉତ୍ତର ଉପକୂଳ ଓଡ଼ିଶାରେ ହେବ ଅଧିକ ବର୍ଷା। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବୈତରଣୀ ନଦୀରେ ଆସିଛି ତୃତୀୟ ବନ୍ୟା। ଭଣ୍ଡାରୀପୋଖରୀ ବ୍ଲକ ମାଳଦା, ଷୋଳମପୁର, ଝୁଣ୍ଟୁନା, ବନ୍ଦାଳ, ମଡ଼ିଆଳି, ନପଙ୍କ, ରହଣିଆ ଓ ବାଲିପୋଖରୀ ଆଦି 7ଟି ପଞ୍ଚାୟତ ଜଳାର୍ଣ୍ଣବ ହୋଇଛି। ଧାମନଗର ବ୍ଲକର ତଳିଆ ଅଞ୍ଚଳରେ ମାଇକ୍ ଯୋଗେ ସତର୍କ ସୂଚନା ଦେଇଛି ବ୍ଲକ ପ୍ରଶାସନ। ଷୋଳମପୁରଠାରେ ବନ୍ୟା ପାଣି ରାସ୍ତାରେ ଚାଲୁଥିବାରୁ ଭଣ୍ଡାରୀପୋଖରୀ ଯାଜପୁର ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି।
ଆମର ବେଶୀ ହେଉଛି ଭଣ୍ଡାରୀପୋଖରୀ ବ୍ଲକର ମାଳଦା ପାଖରୁ ଚତୁର୍ଭୁଜପୁର, ମାଳଦା, ସାରଣା, ଜଳହରି, ଏଇ ସାଇଡ଼ଟା ବେଶୀ ଆମର କ୍ଷତି ହେଉଛି। ତାପରେ ତ ଧାମନଗର ଆହୁରି ବେଶୀ। ଏ ପାଣିଟା, ଆମ ପାଣିଟା ଧାମନଗରକୁ ଯାଇକି ବେଶୀ କ୍ଷତି କରୁଛି।
ଲଘୁଚାପ ଜନିତ ବର୍ଷା ଯୋଗୁଁ ବୈତରଣୀ ନଦୀରେ ବନ୍ୟା ଆସିବାରୁ ଆନନ୍ଦପୁର ଉପଖଣ୍ଡର ହାଟଡିହି ବ୍ଲକ, ଆନନ୍ଦପୁର ବ୍ଲକ ସମେତ ଘସିପୁରା ବ୍ଲକର ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ଆନନ୍ଦପୁର ରିଙ୍ଗ ରୋଡ୍ରେ ସୃଷ୍ଟି ହୋଇଥିବା ଘାଇରେ ବନ୍ୟା ପାଣି ପଶିବା ପରେ ପ୍ରଭାବିତ ହୋଇଛନ୍ତି ଲୋକେ। ସେହିଭଳି ଆନନ୍ଦପୁର ପୌର ପରିଷଦର 13 ନମ୍ବର ୱାର୍ଡର ସାଉନ୍ତି ସାହି ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି।
ଆମେ ଏଇଭଳିଆ ଅସୁବିଧାରେ ଅଛୁ ଯେ କେବଳ ଆମ ଛୁଆମାନେ ଖାଇବା କିଛି ପାଇନାହାନ୍ତି। ତାପରେ ଛୁଆମାନେ ଭୋକରେ ହନ୍ତସନ୍ତ ହେଉଛନ୍ତି। ତାହେଲେ ଆମେ ଯଦି ଏଇ 13 ନମ୍ବର ୱାର୍ଡ଼ରେ ଆମେ ଯଦି କିଛି ନ ପାଇମୁ, ତାହେଲେ ଆମେ ଆପଣମାନଙ୍କୁ ଭୋଟ ଦେଇକି ଲାଭ କ'ଣ?
ଲଘୁଚାପ ଜନିତ ଲଗାଣ ବର୍ଷାରୁ ଜଳକା ନଦୀରେ ପୁଣି ବନ୍ୟା ଆସିଛି। ବସ୍ତା ବ୍ଲକ ମଥାନୀରେ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। କିଛି ଲୋକଙ୍କ ଘରେ ପାଣି ପଶିଥିବା ବେଳେ କଚ୍ଚା ଘରର କାନ୍ଥ ଭୁଶୁଡ଼ି ପଡ଼ିଛି। ରାସ୍ତା ଉପରେ 5 ଫୁଟର ବନ୍ୟା ପାଣି ଚାଲିଛି। ବସ୍ତା ଥାନା, ଏସ୍ଡିପିଓ ଅଫିସ, ଅବକାରୀ ଅଫିସରେ ବନ୍ୟା ପାଣି ପଶିଛି।
ବର୍ତ୍ତମାନ ଜଳକାରେ ତ ବର୍ତ୍ତମାନ ପାଣି ସ୍ତରଟା ଟିକେ ବଢ଼ିକି ରହିଛି 7.40। ଆଉ ତାପରେ ସେମାନଙ୍କର ଯେଉଁମାନେ ସବୁ ତଳିଆ ଅଞ୍ଚଳର ଲୋକ ରହିଛନ୍ତି, ସେମାନଙ୍କୁ ଉଠେଇକି ତାଙ୍କୁ ସ୍କୁଲରେ ସବୁ ରଖାଯାଇଛି। ତାର ଖାଦ୍ୟ ବି ସବୁ ତାଙ୍କୁ ଦିଆଯାଉଛି, ରନ୍ଧନ ଖାଦ୍ୟ ଦିଆଯାଉଛି ଏବଂ ତାଙ୍କୁ ଶୁଖିଲା ଖାଦ୍ୟ ବି ଦିଆଯାଉଛି।
ତ ବସ୍ତାର ଆଗରୁ ବି ନଜିର ଅଛି ଯେ ବସ୍ତାରେ ଟିକେ ଜଳକା ବଢ଼ିଲେ ପାଣି ପଶି ଆସେ। ତେଣୁ ଥାନା କ୍ୟାମ୍ପସଟା ଯେହେତୁ ଲୋରେ ଅଛି, ପାଣି ତ ଆସିବ। ଆମେ ତାକୁ ପ୍ରେଡିକ୍ଟ କରିକିରି ଆମର ଜିନିଷପତ୍ର ସବୁ ଟିକେ ହାଇଟ୍ କରି ଟେବୁଲ ଉପରେ ସବୁ।
ସେପଟେ ବନ୍ୟା ସ୍ଥିତିକୁ ନେଇ ରାଜନୀତି ବି ଥମୁନି। କ୍ରମାଗତ ବର୍ଷାରୁ ଚାଷ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ଚାଷୀର ଭାତହାଣ୍ଡି ଭାଙ୍ଗି ଯାଇଛି। ସରକାର ବନ୍ୟା ବିପନ୍ନଙ୍କୁ ତୁରନ୍ତ କ୍ଷତିପୂରଣ ଦିଅନ୍ତୁ। ଶାସକ ଦଳ କହିଛି, ବନ୍ୟା ମୁକାବିଲାକୁ ସରକାର ନିରନ୍ତର ପରିଚାଳନା କରୁଛନ୍ତି। ବିରୋଧୀ ଦଳ ନେତା ଘରେ ବସି ସୋସିଆଲ ମିଡିଆରେ ପୋଷ୍ଟ କରିଦେଲେ କାମ ହେବନି। ଚଳିତ ବର୍ଷ ବାରମ୍ବାର ବନ୍ୟା ଆସିବା ସତ୍ତ୍ୱେ ଘରୁ ବାହାରୁ ନାହାନ୍ତି ନବୀନ। ଜଳ ସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ଜଳକା ଓ ବୈତରଣୀରେ ବନ୍ୟା, ବର୍ଷା ଛାଡ଼ିଲେ ବି 4 ଦିନ ଲାଗି ରହିବ ବନ୍ୟା। ସୁବର୍ଣ୍ଣରେଖାରେ ଛୋଟ ବନ୍ୟା ଆସିବ। ବାଲେଶ୍ୱର, ଧାମନଗର, ତିହିଡ଼ି, ଦଶରଥପୁର ହେବ ପ୍ରଭାବିତ।
ଇଭାକୁଏସନ୍ର ଯେହେତୁ ବନ୍ୟା ନଦୀରେ ନାହିଁ, ସୁବର୍ଣ୍ଣରେଖା ନଦୀ କଥା କହୁଛି, ଯେଉଁ ନଦୀ ଦ୍ୱାରା ଚାରୋଟି ବ୍ଲକ କ୍ଷତିଗ୍ରସ୍ତ ହୋଇଥାଏ, ଜଳେଶ୍ୱର, ବସ୍ତା, ଭୋଗରାଇ, ବାଲିଆପାଳ, ଚାରିଟି ବ୍ଲକ ଉତ୍ତର ବାଲେଶ୍ୱରର କ୍ଷତିଗ୍ରସ୍ତ ହୋଇଥାଏ। ତ ନଦୀର ଯେଉଁ ବନ୍ୟା ପାଣି ଥରେ ପ୍ଲାବିତ ହେଇକି ବାହାରି ଆସିଲେ ସେ ପାଣି ସହଜେ ଶୁଖେ ନାହିଁ। ସେଥିରେ ବହୁ କ୍ଷତି, ଚାଷ ଜମି କ୍ଷତି ହେବ, ଘରଦ୍ୱାର ଭାଙ୍ଗିବ ଏବଂ ବ୍ୟାପକ ପାଣିରେ ଲୋକଙ୍କର ଧନଜୀବନ ହାନି ହେବାର ସମ୍ଭାବନା ଥାଏ, ହେଇଛି ମଧ୍ୟ ଅତୀତରେ। ତେଣୁ ସୁବର୍ଣ୍ଣରେଖା ବନ୍ୟା ଈଶ୍ୱରଙ୍କ କୃପାରୁ ଏପର୍ଯ୍ୟନ୍ତ ହେଇନାହିଁ। ଆଉ ସେ ବନ୍ୟା ଯଦି ଆମର ଆସିଥାନ୍ତା, ଆଉ ଏଇ ବର୍ଷାର ବନ୍ୟା ଇଏ ପ୍ରଳୟ ସୃଷ୍ଟି ହେଇଥାନ୍ତା। ଯାଉ ଈଶ୍ୱର ଆମକୁ ବଞ୍ଚେଇ ଦେଇଛନ୍ତି, ପ୍ରଭୁ ଆଶୀର୍ବାଦ କରିଛନ୍ତି, ସେଇଟା ହେଇନାହିଁ ଏପର୍ଯ୍ୟନ୍ତ। ଆଉ ପ୍ରାର୍ଥନା ବି ପ୍ରଭୁଙ୍କ ପାଖରେ ଏଭଳି ଗୋଟେ ବିତ୍ପାତ ନ ଆସୁ, ବିପତ୍ତି ନ ଆସୁ, ଯାହା ତ କ୍ଷତି ହେଇଛି ଲୋକଙ୍କର କ୍ଷତି ନ ଆସୁ ଏବଂ କ୍ଷତି ଭରଣା କରିବା ପାଇଁ ପର୍ଯ୍ୟାପ୍ତ ପରିମାଣର ସେମାନଙ୍କୁ କ୍ଷତି ଭରଣା କରିବା ପାଇଁ ଚାଷୀମାନଙ୍କୁ ଆଗାମୀ ଚାଷ କରିବେ, ଆଗାମୀ ରବି ଚାଷ କରିବେ, ପରିବା ଚାଷ କରିବେ। ପରିବା ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି।
ତ ସେମାନଙ୍କୁ ସବୁ ପ୍ରକାର ସାହାଯ୍ୟ ଦେବା ଦରକାର ଅଛି, ସରକାର ଦିଅନ୍ତୁ।
ଯେବେଠାରୁ ବନ୍ୟା ଆସିଛି ସେ ସମୟରୁ ଓଡ଼ିଶା ସରକାର ଅତ୍ୟନ୍ତ ଦକ୍ଷତାର ସହିତ ତାର ମ୍ୟାନେଜମେଣ୍ଟ ମଧ୍ୟ କରୁଛନ୍ତି, ପରିଚାଳନା ମଧ୍ୟ କରୁଛନ୍ତି। ଯେବେଠାରୁ ବନ୍ୟା ଆସିଛି ସେ ସମୟରୁ ଓଡ଼ିଶା ସରକାର ଅତ୍ୟନ୍ତ ଦକ୍ଷତାର ସହିତ ତାର ମ୍ୟାନେଜମେଣ୍ଟ ମଧ୍ୟ କରୁଛନ୍ତି, ପରିଚାଳନା ମଧ୍ୟ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକିରି ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ, ଭାରତୀୟ ଜନତା ପାର୍ଟିର ସମସ୍ତ ବିଧାୟକ, ପାର୍ଟିର ରାଜ୍ୟ ସଭାପତିଙ୍କ ଠାରୁ ଆରମ୍ଭ କରି ସାଂସଦମାନେ ମଧ୍ୟ ବିଭିନ୍ନ ଅଞ୍ଚଳ ଗସ୍ତ କରିକିରି ସେ ଅଞ୍ଚଳର ବନ୍ୟାର ପରିସ୍ଥିତିକୁ ସମୀକ୍ଷା କରିକିରି କେମିତି ଲୋକଙ୍କ ପାଖରେ ସରକାରୀ ସୁବିଧା ପହଞ୍ଚିବ, ଲୋକମାନେ କେଉଁ ପ୍ରକାର ଭାବରେ ସୁରକ୍ଷିତ ରହିବେ, ଏ ସମସ୍ତ ବ୍ୟବସ୍ଥା ଅତ୍ୟନ୍ତ ଦକ୍ଷତାର ସହିତ ସରକାର ଏବଂ ସଂଗଠନ ତରଫରୁ କରାଯାଉଛି। କିନ୍ତୁ ବିରୋଧୀ ଦଳର ନେତା ଯେଉଁ ଟ୍ୱିଟ୍ କରିଛନ୍ତି, ମୋତେ ଲାଗୁଛି କେବଳ ଘରେ ବସିକରି କୌଣସି ବିଷୟକୁ ଅନୁଧ୍ୟାନ ନ କରିକିରି କେବଳ ଟ୍ୱିଟ୍ କରିଦେଲେ ତାଙ୍କର କାମ ସରିଯିବ ନାହିଁ। ଓଡ଼ିଶାବାସୀ ମଧ୍ୟ ଦେଖୁଛନ୍ତି। ଓଡ଼ିଶାବାସୀ ଲମ୍ବା ସମୟ ଧରିକରି ମୁଖ୍ୟମନ୍ତ୍ରୀ କରିଥିଲେ ଏବଂ ଆଜି ମଧ୍ୟ ବିରୋଧୀ ଦଳର ନେତା ଆସନରେ ବସେଇଛନ୍ତି। ବିରୋଧୀ ଦଳର ନେତା ହିସାବରେ ମଧ୍ୟ ଏ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ତାଙ୍କର ମଧ୍ୟ ନୈତିକ ଦାୟିତ୍ୱ ହେଉଛି ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କ ସୁବିଧା ଅସୁବିଧାରେ ଠିଆ ହେବା, କୌଣସି କମି ଯଦି ଅଛି ତାକୁ ସୁଧାରିବା ପାଇଁ ଚେଷ୍ଟା କରିବା। କିନ୍ତୁ ଏ ବର୍ଷ ଓଡ଼ିଶାରେ ବାରମ୍ବାର ବନ୍ୟା ଆସିଲା ପରେ ମଧ୍ୟ ଦିନେ ମଧ୍ୟ ସେ ତାଙ୍କର ଘରୁ ବାହାରି ନାହାନ୍ତି।
ଦୁଇଟା ନଦୀରେ ଆମେ ବେଶୀ ବନ୍ୟାର ପ୍ରକୋପ ଅନୁଭବ କରିଛୁ। ଗୋଟେ ହେଲା ଜଳକା, ଆଉ ଗୋଟେ ଆମର ହେଲା ବୈତରଣୀ। ବ୍ରାହ୍ମଣୀ ଆଉ ସୁବର୍ଣ୍ଣରେଖା ଯାଏଁ ବନ୍ୟାର ପ୍ରକୋପ ଅନୁଭୂତ ହେଇନାହିଁ କିମ୍ବା ସେମିତି ବଡ଼ ବନ୍ୟା ହେବାର ବି ଆମର ଆକଳନ ନାହିଁ, ସେ ବିଷୟରେ ମୁଁ କହିବି। ପ୍ରଥମେ ଦେଖିବା ଜଳକାରେ ବର୍ତ୍ତମାନ ଯାହା ଥିଲା ସ୍ଥିତି, ସେଟା 7.40 ମିଟରକୁ ଉଠି ଯାଇଥିଲା ତାର ଡେଞ୍ଜର ଲେବୁଲ୍ 6.5 ଥିଲାବେଳେ। ଆଉ ସେଇଟା ଗୋଟେ ହିଷ୍ଟୋରିକାଲ ହାଇଏଷ୍ଟ ବୋଲି କହିପାରିବା, କାରଣ ତାର ଆଗରୁ 2021ରେ ବୋଧେ 7.31 ମିଟରକୁ ଯାଇଥିଲା ତାର ଜଳପତନ, ଏଥରକ 7.4 ହେଇଗଲା। ତ ସେଟା କମିବାକୁ ଆରମ୍ଭ କରିଛି, ଏବେ 7.26 ଅଛି। ଅଗଷ୍ଟରେ 13% ଏଯାଏଁ ଅଧିକ ବର୍ଷା ହେଇଛି ଯେତିକି ହେବା କଥା ଆଜି ଯାଏଁ, ମାନେ ଆମେ ଆଜି ଯାଏଁ ହିସାବ କରୁଛୁ।
ଅଗଷ୍ଟ 16 ଯାଏଁ ବର୍ଷା ଲାଗି ରହିବ। ଲଘୁଚାପ ପ୍ରଭାବରେ ଅଧିକାଂଶ ସ୍ଥାନରେ ପ୍ରବଳ ଛେଚିବ। ଭଣ୍ଡାରୀ ପୋଖରୀରୁ ସତ୍ୟ, ବସ୍ତାରୁ ଭରତ, ଆନନ୍ଦପୁରରୁ ନାରାୟଣ ଓ ଭୁବନେଶ୍ୱରରୁ ମାନସ ବରାଳଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।